Hello everyone, welcome to Happy Family Life. Happy Family ଲାଇଫ୍ରେ ମୁଁ ଆରମ୍ଭରୁ ଆପଣଙ୍କୁ ଜଳଖିଆରୁ ଷ୍ଟାର୍ଟ କରିକି ଲଞ୍ଚରେ ମୋ ବ୍ଲଗ୍ଟା ଏଣ୍ଡ ହେବ। ଆଉ କିଛି ଜିନିଷ ଆସିଛି ଫ୍ଲିପକାର୍ଟରୁ, ଘର ଜିନିଷ, ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଠି ପିଆଜ, ଜିରା ଆଉ ଭୃସଙ୍ଗ ପତ୍ର, ଲଙ୍କା ଟିକେ ଫୁଟେଇ ସାରିଲା ପରେ ମୁଁ ଗାଜର ଟିକେ ପକେଇ ଭାଜି ନେଉଛି। ବହୁତ ବଢ଼ିଆ ହେଲ୍ଦି ରେସିପିଟେ, କିନ୍ତୁ ଫଟାଫଟ ବି ବନିଯାଇପାରିବ। ଆମେ ବ୍ୟସ୍ତବହୁଳ ଜୀବନରେ ଏମିତି ଛୋଟ ଛୋଟ ରେସିପି ଜଲ୍ଦି ବନେଇକି ଖାଇପାରିବା। ତାପରେ ଯେତେବେଳେ ଭାଜି ହେଇସାରିଛି ଗାଜରଟା, ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ହଳଦୀ ପକାଇ ଦେଇଛି। ଏଇଠି ମୁଁ ଚୁଡ଼ାଟା ପ୍ଲେନ୍ ନାଲି ଚୁଡ଼ା ନେଇଛି। ନାଲି ଚୁଡ଼ା ବି ବହୁତ ହେଲ୍ଦି, ଆପଣ ଚାହିଁଲେ ଧଳା ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିଛି ନା, ଚୁଡ଼ା ପକାଇକି ଟିକେ ଏପଟ ସେପଟ ଭାଜି ସାରିଲା ପରେ, ଚୁଡ଼ାଟା ଧୋଇକିରି ମୁଁ ପକାଇଛି। ଆଉ ତାପରେ ଭାଜି ସାରିଲା ପରେ, ଏପଟ ସେପଟ ମିଶାଇ ନେଇ ସାରିଲା ପରେ, ତାପରେ କ'ଣ କରିଛି ନା, ଟିକେ ଦେଖିଦେଉଛି ଗାଜର ଏଠି ସିଝିଛି ନା ନାହିଁ। ସବୁ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆମେ କ'ଣ କରିବା ନା, ଏଥିରେ ବାଦାମ, ଚିନି ଗୋଟେ ଚାମଚ ମୁଁ ଦେଇଛି। ବହୁତ ସ୍ପିଡ଼ରେ ଭିଡ଼ିଓଟା ହେଇଛି ବୋଲି ଦେଖାଗଲାନି। ବାଦାମ ଦେଇକିରି ବାଦାମ ପକାଇବେ, ଭଜା ବାଦାମ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ ମାନେ ଅଫ୍ କରିଦେଇଛି। ତାପରେ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ ଏଠି କେମିତି ଲାଗୁଛି ବ୍ଲାକ୍ ବ୍ଲାକ୍ ପ୍ଲେଟ୍ରେ ମୋ ପୋହା। ଏଇଟା ସକାଳୁ ସକାଳୁ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ଆମେ ଆଜି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆପଣ ବି ଖାଆନ୍ତୁ ସକାଳୁ ସକାଳୁ। ତାପରେ ସବୁ କାମ ସରିଯାଇଛି। ଏଠି ହଜବେଣ୍ଡ ପଳେଇଲେଣି। ତାପରେ ମୁଁ ଏଠି ବସି ଠାକୁରଙ୍କ ବହି, ଏଠି ପୁପୁଲ ଧାନ ଆମର ଏପଟ ସେପଟ ହେଉଛି। ତାପରେ ମୁଁ କ'ଣ କରିଛି ନା, ଠାକୁରଙ୍କ ବହି ନେଇ ଆସିଛି ଟିକେ ପଢ଼ିବାକୁ। ପଢ଼ି ସାରିକିରି ତାପରେ ପୁପୁଲ ଧନକୁ ଦେଖୁଛି, ଲୋରୁଲ ସେପଟରେ କ୍ଲାସ୍ କରୁଛି। ତାପରେ ଟିକେ ଯିବି, ଲୋରୁଲ ପାଖରେ ବସିବି। ଏଠି ଠାକୁରଙ୍କ ବହି ପଢ଼ିବା ଅଭ୍ୟାସ ବହୁତ ମନ ଶାନ୍ତ ରହିବ, ନିଶ୍ଚିନ୍ତ ନିଶ୍ଚିନ୍ତ ହେଇଯିବ ମନ। ମାନେ ଚିନ୍ତା କିଛି ଥିଲେ, ଷ୍ଟ୍ରେସ୍ ଥିଲେ ବହୁତ ହାଲକା ଲାଗେ ମୋତେ। ମୁଁ ନିଶ୍ଚିନ୍ତ ମାନେ ପ୍ରାୟତଃ ସବୁଦିନ 2 ଟାଇମ୍ ପଢ଼ିବାକୁ ଚେଷ୍ଟା କରୁଛି। ଆଉ ଗୋଟେ ଗୋଟେ ଦିନ ତା ଭିତରେ ହେଇପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ପଢ଼ିବାକୁ। ନିଶ୍ଚିନ୍ତ ଆପଣମାନେ ବି ଯଦି କିଛି ପଢ଼ିବାକୁ ଚାହୁଁଛନ୍ତି, ମାନେ ଏଇ ଟାଇମ୍ ମୁଁ ମାନେ ମୋ ଅନୁଭୂତିରୁ ମୁଁ କହୁଛି, ବହୁତ ବଢ଼ିଆ ଲାଗିବ। ଏମିତି ନିଶ୍ଚିନ୍ତ ମାନେ ଟିକେ କିଛି ନା କିଛି ପଢ଼ିକିରି ମନ ଶାନ୍ତ ରଖିବା କଥା। ତାପରେ ଏଠି ପୁପୁଲ ଧନ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ଏପଟ ସେପଟ ହେଉଛନ୍ତି। ତାଙ୍କ ପାଇଁ ମୁଁ ଟିଭି ଲଗେଇଛି, ଏଠି ଫ୍ୟାନ୍ ଲଗେଇଛି, ଲାଇଟ୍ ବି ଲଗେଇଛି। ଲାଇଟ୍ ନ ଲଗେଇଲେ ସେ ଚଢ଼ିକିରି ଏଠି ଲାଇଟ୍ ଲଗେଇଦେବ। ସେଇ ଲାଗି ମୁଁ ଲାଇଟ୍ ଅଲରେଡ଼ି ଲଗେଇ ଦେଇଛି। ମାନେ ସେ ଗୋଟେ ଡ୍ରେସ୍, ଏଇ ଡ୍ରେସ୍ଟା ଓଦା ହେଇଛି, ମାନେ ପାଣି ଢାଳି ଢାଳି ସେ ଓଦା କରିଦେଇଛି। ତାକୁ ଏମିତି ହାତରେ ବୁଲେଇ ବୁଲେଇ ଖେଳୁଛି। ସେଇଥିପାଇଁ ଭିତରେ ଇନର୍ ଗଞ୍ଜିଟା ପିନ୍ଧିକି ଖାଲି ବୁଲୁଛି। ଏମିତି ମାନେ ବହୁତ କାରନାମା ସେ ଡେଲି ଡେଲି ଦେଖାଏ। ଆମେ ସବୁ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ଏଇଠି ମୋ ପାଖରେ ଯଦି ମୁଁ ଏଇଠି ନ ବସିଥିବି, ତାହେଲେ ଲୋରୁଲକୁ ପାଖକୁ ପଳେଇବ। ସେଇ ଲାଗି ମୁଁ ତା କ୍ଲାସ୍ ଟାଇମ୍ରେ ତ ମୁଁ ନିଶ୍ଚିନ୍ତ ତା ପାଖରେ ରହେ। ଏଇଠି ଆ ଭିତରେ ମୋର ବହି ପଢ଼ା ସରିଯାଇଛି। ଆଉ ଟିକେ ଜଷ୍ଟ ପାରାଗ୍ରାଫ ଏଣ୍ଡ କରିକିରି ମୁଁ ତାପରେ ରଖିନେବି। ତାପରେ ଲୋରୁଲ ପାଖକୁ ଯିବା। ଲୋରୁଲ ପାଖରେ ଯାଇକିରି ଟିକେ ମୁଁ ଦେଖେ ତାର କ'ଣ କେମିତି କ୍ଲାସ୍ କରୁଛି, ତା ପାଖରେ କିଛି ସମୟ ବସେ, ତାପରେ ରୋଷେଇ ଆରମ୍ଭ। ଏଇଠି ଲୁରୁଲ କ୍ଲାସ୍ କରୁଛି, କ୍ଲାସ୍ ଏଣ୍ଡ ହେଇଛି, ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହେବ। ସେ ପାଣି ବି ଦେଖନ୍ତୁ, ମୁଁ ଯେମିତି ପଳେଇ ଆସିଲି, ପୁପୁଲ ଧନ ଆମର ପଳେଇ ଆସିଲା ମୋ ପଛେ ପଛେ। ଏମିତି ଆମର ହାପି ଫ୍ୟାମିଲି ଲାଇଫ୍ରେ ଚାଲିଛି। ଆପଣମାନେ ଏ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆମମାନଙ୍କ ହାପି ଫ୍ୟାମିଲି ଲାଇଫ୍।
ମୋର ଫ୍ଲିପକାର୍ଟରୁ ମୁଁ କିଚେନ୍ ଆଇଟମ୍ କିଛି ମଗେଇଥିଲି, ମୋ ମନ ଲାଗି ବହୁତ ଖୁସି ଅଛି। ଦେଖନ୍ତୁ, ଖୁସିରେ ଖୁସିରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ମୁଁ କ'ଣ କ'ଣ ମଗେଇଛି। ଆଉ ମୋର ଗୋଟେ ପୁରୁଣା ମାନେ ଆପ୍ରୁନ୍ ଥିଲା ଯେ ମୁଁ ତାକୁ ଖୋଜି ଖୋଜି କେଉଁଠି ପାଉନି ଗ୍ୟାସ୍ ସାଙ୍ଗରେ। ଆଉ ଯେଉଁ ଭଲ ଡ୍ରେସ୍ ପିନ୍ଧି କେଉଁଦିନ ରୋଷେଇ କଲାବେଳେ ନ୍ୟୁ ନ୍ୟୁ ଡ୍ରେସ୍ ଟିକେ ଟିକେ ଛିଟା ପଡ଼ିଯାଉଛି, ଭଲ ଲାଗୁନି। ସେଇ ଲାଗି ଗୋଟେ ଆପ୍ରୁନ୍ ମଗେଇ ଦେଇଛି। ଗୋଟେ ସ୍ପାଚୁଲା, ନନଷ୍ଟିକ୍ରେ ମାନେ ସ୍ପାଚୁଲାଟା ମୋର ଦରକାର ହେଉଛି, ସେଇ ଲାଗି ମଗେଇଛି ସ୍ପାଚୁଲା। ତାପରେ ଗୋଟେ ଛୋଟ କେକ୍ ଟିନ୍ ମଗେଇ ଦେଇଛି। ଏଇ ସେପ୍ର ମୋତେ କେକ୍ ଟିନ୍ ନଥିଲା ମୋ ପାଖରେ। ଆଉ ପୁପୁଲର ୱାଇପ୍ସ ଆଉ କ'ଣ ଦେଖେଇବି, ସେଇ ଲାଗି ଦେଖେଇନି। ଆଉ ଏମିତି ସବୁ କିଛି ଜିନିଷ ଆସିଥିଲା। ଆଜି ମୋର ଗୋଟେ ବଟର୍ ପେପର୍ ନେଇ ଆସିଛି। ମୁଁ ଭିଡ଼ିଓ ବନେଇଲା ପରେ ହଜବେଣ୍ଡ ନେଇକି ଆସିଲେ ବଟର୍ ପେପର୍, ମାନେ ମଗେଇଥିଲି। ଆଉ wrap, plain wrap, butter paper, ଏମିତି ସବୁ ମୁଁ କିଛି କିଛି ଛୋଟ ଛୋଟ ଜିନିଷ, ଯେତିକି ମୁଁ ମାନେ ଦରକାର ଜିନିଷ ସେତିକି ନେଇ ଆସିଥିଲି, ମଗେଇଥିଲି। ସବୁ ପହଞ୍ଚି ଯାଇଛି ଦୁଇ ଚାରିଟା ଜିନିଷ। ଆଉ କିଛି ମଗେଇଛି ସେଇ ଛୋଟ ଛୋଟ ଜିନିଷ ଆଉ ଆସିବ। ଏଇଠି ମୁଁ ସେ ଯେଉଁ ଇଏ ଗୁଡ଼ାକୁ ସବୁ ପ୍ୟାକେଟ୍ ଗୁଡ଼ାକୁ ସବୁ ଖୋଲିକି ଥୋଇଥିଲି, ଏପଟ ସାଇଡ଼୍ କରି ନେଉଛି। ତାପରେ ମୋ ପୁପୁଲ ଧନ ତା ଭିତରେ ମୋ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ପୁରା ମନ ଖୁସି କରିକିରି କାଖ ହେଇ ପଡ଼ିକି ମାମାକୁ ଗେଲ କରିଦେଉଛି। ଗେହ୍ଲା ଶଙ୍ଖାଳିଟା ଆମର, ମୋ ଜୀବନ ଧନଟା। ଏମିତି ଆମର ଲାଇଫ୍। ତାହେଲେ ଦେଖନ୍ତୁ ଆମର ବ୍ଲଗ୍। ଆଜି ମୁଁ କାଙ୍କଡ଼ର ବହୁତ ରେସିପି, ବହୁତ ବଢ଼ିଆ ରେସିପିଟେ ବନେଇବି। ଏଥିପାଇଁ ଟିକେ କ'ଣ କଟାକଟି କରି ରଖିଦେଇଛି ପରିବା, କାଙ୍କଡ଼, ଆଳୁ, ଟମାଟୋ, ପିଆଜ ଟିକେ କାଟିକି ରଖିଦେଇଛି। ମସଲା ସଜାଡ଼ି ଦେଇଛି। ମସଲାରେ ଦେଖନ୍ତୁ, ନଡ଼ିଆ ପୋସ୍ତ, ଅଦା, ରସୁଣ, ପିଆଜ ଆଉ ଜିରା ଟିକେ ନେଇଯିବା। ତାପରେ ଆମେ ଯେଉଁ କାଟିକି ରଖିଥିଲା ଆଳୁ, ଆଳୁକୁ ଭାଜି ନେବା। ସାଧାରଣତଃ କାଙ୍କଡ଼ ଏତେ କେହି ପସନ୍ଦ କରନ୍ତି ନା, କିନ୍ତୁ ଏଇ ରେସିପିଟା କଲା ପରେ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଗୋଟେ ଥର ବନେଇକି ଖାଇବେ, ତାପରେ ମୋତେ କହିବେ। ଯେଉଁ କାଙ୍କଡ଼ ନ ଖାଇଲା ଲୋକ ବି ସେ ଖାଇବ। କାଙ୍କଡ଼ ଆଳୁକୁ ଆମେ ଭାଜି ନେବା। ତାପରେ ଟିକେ ଜଷ୍ଟ ଲାଇଟ୍ ଲାଇଟ୍ କଲର୍ ଭାଜି ନେବା। ତାପରେ ଟିକେ ରାଇ ଦେଇ ଫୁଟେଇ ଦେଇ, ତାପରେ ପିଆଜ, ଯେଉଁ କଟା ପିଆଜ ଆମେ ରଖିଥିଲେ କାଟିକିରି, ତାକୁ ଟିକେ ପକେଇକି ଭାଜି ନେବା। ବାଦାମୀ କଲର୍ ହେଇଗଲେ ଲଙ୍କା, ହଳଦୀ ପାଉଡ଼ର ଆଉ କରି ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଦେଇ ଏପଟ ସେପଟ ଭାଜି ନେବା। ଆଉ ଯେଉଁ କଟା ଟମାଟୋ ଥିଲା, ଟମାଟୋ ବି ତା ସାଙ୍ଗରେ ଭାଜି ନେବା। ଆଉ ଯେଉଁ ବଟା ମସଲାରେ ଆମେ ଯାହା ଜିରା, ଅଦା, ପିଆଜ, ରସୁଣ, ପୋସ୍ତ, ନଡ଼ିଆ କୋରା ବାଟି ଥିଲେ, ତାକୁ ଦେଇକି ଏପଟ ସେପଟ କରିକି ଟିକେ ଘୋଡ଼େଇ ନେବା। ଘୋଡ଼େଇ ସାରିଲେ ଟିକେ ଟମାଟୋ ସିଝିଗଲେ ଆମେ କ'ଣ କରିବା ନା, ଆଳୁ ଆଉ ଆଳୁ ଦେଇକି ଟିକେ ଆଗେ ଭାଜି ନେବା, ତାପରେ କାଙ୍କଡ଼ ପକେଇକି ଭାଜି ନେବା। ଏମିତି ଭାଜି ନେଲା ଭିତରେ, ଏପଟ ସେପଟ କରିବା ଭିତରେ କାଙ୍କଡ଼ ଅଧା ସିଝି ଯାଇଥିବ। ତାପରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ସମୟ ଘୋଡ଼େଇ ନେବା। ଘୋଡ଼େଇଲେ ବହୁତ ବଢ଼ିଆ ଭାବରେ ସିଝିଯିବ। ଆପଣ ଚାହିଁଲେ ଏମିତି ବି ବନେଇ ପାରିବେ, ଆଉ ନହେଲେ ପ୍ଲେନ୍ ବି ବନେଇ ପାରିବେ, ଆଉ ଟିକେ ପାଣି ଦେଇ ଜୁକଜୁକିଆ। ମୁଁ କିନ୍ତୁ ଜୁକଜୁକିଆ ବନେଇଛି। ଆଜି ଏ କାଙ୍କଡ଼ ରେସିପି, ପୋହା ରେସିପି, ଛୋଟ ବ୍ଲଗ୍ଟେ ଯଦି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। କାଙ୍କଡ଼ ଆମର ଆ ଭିତରେ ହେଇଯାଇଛି। ମୁଁ ଧନିଆ ପତ୍ର, ଗରମ ମସଲା ଦେଇଦେଇଛି। ଆଉ ଲାଇକ୍ ଗୋଟେ କରିଦେବେ କାଙ୍କଡ଼ ଆଉ ପୋହା ପାଇଁ। ଯଦି ଛୋଟ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶୁଛି ଆପଣଙ୍କ ସାଙ୍ଗରେ ଗୋଟେ ନ୍ୟୁ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, tata, take care. ଏଠି ନଡ଼ିଆ ଦେଇ ଗାର୍ନିସ୍ କରିଦେଇଛି। Thank you, ରହିଲି, ଟାଟା, ବାଏ।